କୋଟଲାରେ ମାତ୍ ଖାଇବା ପରେ ଏବେ ଟିମ୍ ଇଣ୍ଡିଆର ନଜର କଟକର ବାରବାଟୀ ଉପରେ। ଆଜି ଖେଳାଯିବ ଦ୍ୱିତୀୟ ଟି-20 ଆଉ ଏହି ସିରିଜ୍ରେ ଦକ୍ଷିଣ ଆଫ୍ରିକା 1-0ରେ ଆଗୁଆ ରହିଛି। ଏ ମ୍ୟାଚ୍ ଜିତି ଭାରତ ସିରିଜ୍କୁ ଫେରିବାକୁ ଲକ୍ଷ୍ୟ ରଖୁଛି। ପ୍ରମୁଖ ତଥା ବରିଷ୍ଠ ଖେଳାଳିଙ୍କ ବିନା ଏହି ଶୃଙ୍ଖଳା ଖେଳୁଥିବାରୁ ଯୁବ ଖେଳାଳିଙ୍କ ଉପରେ ଭାରତର ଭାଗ୍ୟ ନିର୍ଭର କରେ। ତଥାପି ଅଧିନାୟକ ରିଷଭ ପନ୍ତଙ୍କ ସହ ହାର୍ଦ୍ଦିକ ପାଣ୍ଡ୍ୟା, ଶ୍ରେୟସ ଆୟର, ଇଶାନ କିଶନ, ଦିନେଶ କାର୍ତ୍ତିକ, ୟୁଜବେନ୍ଦ୍ର ଚହଲଙ୍କ ଭଳି ଖେଳାଳିଙ୍କ ଉପରେ ଘରୋଇ ଦଳର ଆଶା। ଦିଲ୍ଲୀରେ ଭାରତ 211 ରନ୍ କରିଥିଲେ ବି ଦକ୍ଷିଣ ଆଫ୍ରିକାର ଜବରଦସ୍ତ ବ୍ୟାଟିଂରେ ଏହାକୁ ଅତିକ୍ରମ କରିଯାଇଥିଲା ଏବଂ ଭାରତ ଉପରେ ଚାପ ବି ରହିଛି। ବିଶେଷ କରି ବୋଲିଂ ଓ ଫିଲ୍ଡିଂରେ ଭାରତୀୟ ଖେଳାଳିଙ୍କୁ ଶୃଙ୍ଖଳିତ ପ୍ରଦର୍ଶନ କରିବାର ଆବଶ୍ୟକତା ରହୁଛି। ଦିଲ୍ଲୀରେ ଭାରତୀୟ ବୋଲର ଓଭର ପିଛା 10ରୁ ଉର୍ଦ୍ଧ୍ୱ ହାରରେ ରନ୍ ବ୍ୟୟ କରିଥିଲେ। ରାସି ଭାନ୍ ଡର୍ସେନଙ୍କ କ୍ୟାଚ୍କୁ ଶ୍ରେୟସ ଆୟର ହାତଛଡ଼ା କରିବା ମ୍ୟାଚ୍କୁ ଏକ ତରଫା କରିଦେଇଥିଲା। ଏ ଦୃଷ୍ଟିରୁ ବ୍ୟାଟରଙ୍କ ତୁଳନାରେ ବୋଲରଙ୍କ ଉପରେ ଅଧିକ ଚାପ ରହିବ। ଦିଲ୍ଲୀ ଭଳି ଫ୍ଲାଟ୍ ବ୍ୟାଟିଂ ପିଚ୍ କିନ୍ତୁ ବାରବାଟୀରେ ମିଳିବ ନାହିଁ ବୋଲି ବିଶ୍ୱାସ ରହୁଛି, କାରଣ ଭୁବନେଶ୍ୱର କୁମାର ଓ ହର୍ଷଲ ପଟେଲଙ୍କ ଦିଲ୍ଲୀ ପ୍ରଦର୍ଶନ ପ୍ରଭାବହୀନ ରହିଥିବାରୁ ମଧ୍ୟ ରାହୁଲ ଦ୍ରାବିଡ ଏକ ପ୍ରକାର ଦ୍ୱନ୍ଦ୍ୱରେ। ଫଳରେ ବୋଲିଂ ବିଭାଗରେ ପରିବର୍ତ୍ତନ କରି ସେ ଦୁଇ ନବାଗତ ଅର୍ଶଦୀପ ସିଂ ଏବଂ ଉମରାନ ମଲିକଙ୍କ ଭିତରୁ ଜଣକୁ ଖେଳାଇବା ଯୋଜନା କରୁଛନ୍ତି। ୟଙ୍ଗ ସ୍ପିନର ରବି ବିଷ୍ଣୋଇଙ୍କୁ ବି ମିଳିପାରେ ସୁଯୋଗ। ଅନ୍ୟପଟେ ଦକ୍ଷିଣ ଆଫ୍ରିକା ଦଳ ସହ ଆଇପିଏଲ୍ 15ର ସଫଳ ତାରକା ଡେଭିଡ ମିଲରଙ୍କ ଯୋଗଦାନ ଭ୍ରମରକାଳୀ ଦଳକୁ ଶକ୍ତିଶାଳୀ କରିଛି। ଭାରତ ମାଟିରେ କେବେ ଟ୍ୱେଣ୍ଟି ଟ୍ୱେଣ୍ଟି ଶୃଙ୍ଖଳା ହାରିନଥିବା ଏହି ଦଳ ଏବେ 2-0ରେ ଆଗୁଆ ହେବାରେ ଲକ୍ଷ୍ୟ ରହିଛି। ତେମ୍ବା ବଭୁମାଙ୍କ ଦଳର ମନୋବଳ ଆକାଶ ଛୁଆଁ ରହିଛି। ବ୍ୟାଟିଂରେ Quinton de Kock, Temba Bavuma, Rassie van Dussen, David ମିଲରଙ୍କ ଉପସ୍ଥିତି ମଧ୍ୟ ଦଳକୁ ଏକ ବ୍ୟାଟିଂ ଶକ୍ତିରେ ପରିଣତ କରିଛି। ବୋଲିଂରେ ମଧ୍ୟ କାଗିସୋ ରବାଦା, ଅନରିକ୍ ନର୍ଖିଆ, ଡ୍ୱାନ୍ ପ୍ରିଟୋରିୟସ୍, କେଶବ ମହାରାଜ, ତାବ୍ରାଇଜ ସାମସିଙ୍କୁ ନେଇ ବଭୁମା ଦଳ ସନ୍ତୁଳିତ ରହିଛି। ଭାରତ ତୁଳନାରେ ଦକ୍ଷିଣ ଆଫ୍ରିକା ଦଳ ଅଧିକ ଅଭିଜ୍ଞ ଥିବାରୁ ଏହି ଦଳର ପଲ୍ଲା ବି ଭାରି ରହୁଛି। କ୍ରମାଗତ 5 ଟି-20 ଜିତି ଆଫ୍ରିକୀୟ ବାହିନୀ ଆତ୍ମବିଶ୍ୱାସରେ ରହିଛି। ଭାରତ ବିଗତ 12 ଟ୍ୱେଣ୍ଟି ଟ୍ୱେଣ୍ଟି ଜିତି ବିଶ୍ୱ କୀର୍ତ୍ତିମାନର ସମକକ୍ଷ ହୋଇଥିଲେ ବି ଏହାକୁ ଦିଲ୍ଲୀରେ ଆଗକୁ ନେଇପାରି ନଥିଲା। ନବେଶ ମହାନ୍ତି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ନବେଶ, ବର୍ତ୍ତମାନ ଅପେକ୍ଷା ରହିଛି, ସମୟ ଯେତିକି ଗଡୁଛି ସେତିକି ସମସ୍ତଙ୍କ ଭିତରେ କ୍ରେଜ୍ ବଢୁଛି ବ୍ୟାଟେଲକୁ ନେଇକି, କେମିତି ରହିବ ଆଜି ଖେଳ? କାରଣ ଦିଲ୍ଲୀର କୋଟଲା ଷ୍ଟାଡିୟମ କଥା ଯଦି କହିବା, କୋଟଲାରେ ଯେଭଳି ନିରାଶ ହେବାକୁ ପଡିଛି ସେ କଥା ଦୋହରା ହେବ ନା ଆଉ କିଛି ପରିବର୍ତ୍ତନ ହେବ? ଏସବୁକୁ ନେଇ ଆଶା ଆଶଙ୍କାରେ କେମିତି ଦେଖୁଛନ୍ତି ଚିତ୍ର?
ଦେଖନ୍ତୁ ଚିତ୍ର, ଯଦି ବାରବାଟୀ ଷ୍ଟାଡିୟମ କଥା ଆମେ କହିବା, ସମୟ ସହିତ ତାଳ ଦେଇ ଉତ୍ସାହ ବୃଦ୍ଧି ପାଉଛି ଏବଂ ରାଜ୍ୟ ତଥା ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଦର୍ଶକମାନଙ୍କର ଗହଳି ମଧ୍ୟ ଜମୁଛି। ଆପଣ ଦେଖିପାରୁଥିବେ, ଦର୍ଶକମାନେ ବିଭିନ୍ନ ସ୍ଥାନରୁ ଆସିଛନ୍ତି। ଆମ ସହିତ ତିନି ଜଣ ଯୁବକ ଅଛନ୍ତି, ବଲାଙ୍ଗୀରରୁ ଆସିଛନ୍ତି। ଆଲୋଚନା କରିବା। ଆପଣ ବଲାଙ୍ଗୀରରୁ ଆସି ପହଞ୍ଚିଲେ, କେତେବେଳେ ପହଞ୍ଚିଲେ ଏବଂ ଏତେ ସମୟ ଧରିକି ମ୍ୟାଚର ପୂର୍ବରୁ ଏଠି ବୁଲାବୁଲି କରିବେ, ଥକି ଯିବେନି, ବୋର ହେବେନି?
ନା, ସକାଳୁ ସକାଳୁ ଆସିଲୁ ଆମେ।
ସକାଳୁ ଆସିଛନ୍ତି। କେମିତି ଭାବୁଛନ୍ତି ମ୍ୟାଚ୍ ଗୋଟେ ହବ? କ'ଣ ମନ ଭିତରେ ଆପଣଙ୍କର ରହିଛି? ଏଇଭଳିଆ ମ୍ୟାଚ୍ ହେଲେ ଭାବୁଛନ୍ତି ଗୋଟେ ସବୁଦିନ ପାଇଁ ମନେ ରହିଲା ଭଳି ଚିରସ୍ମରଣୀୟ ରହିବ?
ବହୁତ ଦିନ, ଦୀର୍ଘ ଅଢ଼େଇ ବର୍ଷ ପରେ ଏଠି ଆସିଛି କ୍ରିକେଟ, ତ ମନରେ ବହୁତ ଉତ୍ସାହ ଅଛି ଦେଖିବା ପାଇଁ ଆମ ହିରୋଙ୍କୁ, ଆମ କ୍ରିକେଟ ହିରୋଙ୍କୁ। ଯଦିଓ ପୁରୁଣା ପ୍ଲେୟାର କେହି ନାହାନ୍ତି ଆମର, ଯେଉଁ ରୋହିତ ଶର୍ମା, ବିରାଟ କୋହଲି, ସେମାନେ ଆମ ପ୍ରିୟ ଖେଳାଳି, କିନ୍ତୁ ୟଙ୍ଗଷ୍ଟରକୁ ଦେଖିବା ପାଇଁ ଆମର ମନରେ ବହୁତ ଉତ୍କଣ୍ଠା ଜାତ ହେଉଛି। ବହୁତ ଭଲ ଲାଗିବ ମ୍ୟାଚ୍, ଯାହା ବି ହେବ ଭଲ ହେବ ଆମ।
ଏତେ ୟଙ୍ଗଷ୍ଟର ଭିତରେ କିଏ ଅଛନ୍ତି ଯାହାକୁ କି ଆପଣ ଭଲ ପାଆନ୍ତି ଏବଂ ଆପଣଙ୍କ ଫେଭରେଟ୍ ଏବଂ ତାଙ୍କୁ ଦେଖିବା ପାଇଁ ଆପଣ ବେଶ ବ୍ୟାକୁଳ ଅଛନ୍ତି?
ମୁଁ ଆମର ଦୁଇଟି ଓପନର ଯିଏ ଅଛନ୍ତି, ଋତୁରାଜ ଗାଏକ୍ୱାଡ଼ ଆଉ ଇଶାନ କିଶନକୁ, ସେମାନଙ୍କୁ ଭଲ ଖେଳିବା ପାଇଁ ଉତ୍ସାହିତ କରିବା ପାଇଁ ଆସିଛି।
ଇଶାନ କିଶନ ଆଇପିଏଲ୍ ତ ଭଲ ପରଫର୍ମ କଲେ, ଟି-20ରେ ତାଙ୍କର ପରଫର୍ମାନ୍ସ କେମିତି ଆପଣ ଦେଖୁଛନ୍ତି, କେମିତି ହେବା ଦରକାର?
ସେ ନୂଆ ପିଲା ଯେହେତୁ, ସେ ଆଗକୁ ଉନ୍ନତି କରିବେ ଏବଂ ଆଶା।
ଏଥର କିଛି ଟିମ୍ରେ ପରିବର୍ତ୍ତନ ହବ ଭାବୁଛନ୍ତି? ସେକେଣ୍ଡ ମ୍ୟାଚ୍ ବାରବାଟୀର ଯୋଉ ଅଛି ନା, ଫାର୍ଷ୍ଟ ମ୍ୟାଚ୍ରେ କିଛି ବୋଲିଂ ଟାଇପ୍ ଟିକେ ସାଇଡ୍ ଟିକେ ଲୁଜ୍ ଥିଲା ବୋଲି ଅନୁମାନ କରାଯାଏ ବା ସମସ୍ତେ ଚିନ୍ତା କରୁଛନ୍ତି।
ନାଇଁ, କିଛି ତ ଚେଞ୍ଜ ହେବ ନାହିଁ, କାରଣ ସେକେଣ୍ଡ ପ୍ରଥମ ମ୍ୟାଚଟା ସରିଛି, ଏଇଟା ଦ୍ୱିତୀୟ ମ୍ୟାଚଟା, ତ ସେମାନଙ୍କୁ ହିଁ ଚାନ୍ସ ଦେବେ। ବାକି ବୋଲିଂରେ କିଛି ପରିବର୍ତ୍ତନ ନିହାତି ଦରକାର, କାରଣ ବୋଲିଂ ବହୁତ ଖରାପ ଥିଲା। ଦିଲ୍ଲୀରେ ଯେଉଁ ମ୍ୟାଚ୍ ଥିଲା ବହୁତ ଖରାପ ଥିଲା। ତ ଉମରାନ ମଲ୍ଲିକକୁ ଦେବା, ଆକ୍ଚୁଆଲି ଡେବ୍ୟୁ କରିବା ପାଇଁ ଚାନ୍ସ ଦେବା କଥା ଏଠି।
କେତେ ଗୋଟେ ସ୍କୋର ହେଲେ ଆଇଡିଆଲ ସ୍କୋର ଭାବୁଛନ୍ତି ହେବ?
180, 180।
ସାଉଥ ଆଫ୍ରିକାନ ଟିମ୍ ତୁଳନାରେ ଟିମ୍ ଇଣ୍ଡିଆ ଟିକେ ନୂଆ, କିନ୍ତୁ ଆଶା ରହିଛି ଯେ ଏଠି ବାରବାଟୀରେ କଡ଼ା ଟକ୍କର ଦେଇପାରିବ ଟିମ୍ ଇଣ୍ଡିଆ ସାଉଥ ଆଫ୍ରିକାକୁ?
ଡେଫିନେଟଲି ସାର୍, ଡେଫିନେଟଲି ହେବ। ଦୁଇଟା ଷ୍ଟ୍ରଙ୍ଗ ଟିମ୍, ଯଦିଓ ଆମର ଇଣ୍ଡିଆନ୍ ଟିକେ ୟଙ୍ଗଷ୍ଟର ଭରିକି ଅଛି, ଟିକେ ବେଶୀ ଏକ୍ସପିରିଏନ୍ସ ପ୍ଲେୟାର ନାହିଁ, ତଥାପି ବି ଆମେ ଭାବୁଛୁ ଯେ ମ୍ୟାଚଟା ଭଲ ହେବ, ଟକ୍କର ଟକ୍କର ହେବ।
ଧନ୍ୟବାଦ। ଶୁଣୁଥିଲେ, ଏକ୍ସପିରିଏନ୍ସ କମ୍ ଥାଇପାରେ, କିନ୍ତୁ ଦକ୍ଷ ଖେଳାଳି ଯେହେତୁ ଅଛନ୍ତି, ଟକ୍କର ସିଧାସଳଖ ହେବ ଏବଂ ଜୋରଦାର ହେବ। ଏକଥା ଯାହା କ୍ରିକେଟ ଫ୍ୟାନ୍ ମାନଙ୍କ ପାଖରୁ ଆପଣ ଶୁଣିବାକୁ ପାଉଥିଲେ। ଯଦି ଆମେ ପରିସର, ବାରବାଟୀ ଷ୍ଟାଡିୟମର ପରିସର କଥା କହିବା, ଧୀରେ ଧୀରେ ଲୋକାରଣ୍ୟରେ ପରିଣତ ହେଉଛି ଏବଂ ବହୁତ କମ୍ ସଂଖ୍ୟକ ଦର୍ଶକ ବା କ୍ରିକେଟ ପ୍ରେମୀ ବା ଯେଉଁମାନେ ଟିକେଟ୍ ନେଇଥିଲେ ସେମାନେ ଆସିଛନ୍ତି ଏବଂ ସମୟ ଯେମିତି ବଢ଼ିବ ସେଠି ଏଠି ଲୋକ ସଂଖ୍ୟା ମଧ୍ୟ ସେଭଳି ବୃଦ୍ଧି ପାଇବ। ବଡ଼ କଥା ହେଉଛି ସ୍ୱାତି, ଅନେକ ଲୋକ ଟିକେଟ୍ ପାଇନାହାନ୍ତି ଏବଂ ନିରାଶ ହେଇ ସେମାନଙ୍କୁ ଫେରିବାକୁ ପଡ଼ିଛି ଏବଂ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଫ୍ୟାନ୍ କ୍ଲବ୍ ଗୋଟେ କରାଯିବ, ଯାହାର କି ପ୍ରସ୍ତୁତି ଏବେ ଆରମ୍ଭ ହେଇନି। ଅଳ୍ପ କିଛି ସମୟ ପରେ ସେ ଫ୍ୟାନ୍ କ୍ଲବ୍ର ପ୍ରସ୍ତୁତି ଆରମ୍ଭ ହେଇଯିବ। ବଡ଼ ବଡ଼ ଏଲ୍ଇଡି ସ୍କ୍ରିନ୍ ମାନ ଲାଗିବ ଏବଂ ବାଲିଯାତ୍ରା ପଡ଼ିଆରେ, ଉପର ବାଲିଯାତ୍ରା ପଡ଼ିଆରେ ଏଇ କରାଯିବ, ଫ୍ୟାନ୍ କ୍ଲବ୍ କରାଯିବ। ଏହା ସହିତ ସହରର ବିଭିନ୍ନ ସ୍ଥାନରେ ଫ୍ୟାନ୍ କ୍ଲବ୍ ମାନ କରାଯାଇ ଏଲ୍ଇଡି ସ୍କ୍ରିନ୍ରେ ପ୍ରୋଜେକ୍ଟ କରାଯିବ। ତେଣୁ ମୋଟାମୋଟି ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଛି। ଅପେକ୍ଷା ରହିଛି କେତେବେଳେ ଦୁଇଟି ଯାକ ଟିମ୍ ବାରବାଟୀରେ ପହଞ୍ଚିବେ ଏବଂ ସବୁଠୁ ବଡ଼ ଆକର୍ଷଣ ଆଜି ହେବାକୁ ଅଛି ଗୋଟେ ମୁଖ୍ୟମନ୍ତ୍ରୀଙ୍କର ମ୍ୟାଚ୍କୁ ଉଦ୍ଘାଟନ କରିବା। ଏହା ସହିତ ସୌରଭ ଗାଙ୍ଗୁଲି, ବିସିସିଆଇ ପ୍ରେସିଡେଣ୍ଟ, ତାଙ୍କର ଆଗମନ। ଏଇ ଦୁଇ ଜଣ କହିବା ଯେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବେ। ସୌରଭ ଗାଙ୍ଗୁଲି ବାରବାଟୀରେ ପୂର୍ବରୁ ଅନେକ ମ୍ୟାଚ୍ ଖେଳିଛନ୍ତି, କିନ୍ତୁ ପ୍ରଥମ ଥର ଲାଗି ଗେଷ୍ଟ ହିସାବରେ ସେ ଆଜି ଆସିବେ ଏବଂ
ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି, ସୌରଭ ଗାଙ୍ଗୁଲି ମଧ୍ୟ ଆଗରୁ ଆସିଛନ୍ତି। ଫେରିବି ଆପଣଙ୍କ ପାଖକୁ ନବେଶ ଆଉ କିଛି ସମୟ ମଧ୍ୟରେ। ବର୍ତ୍ତମାନ ସତ୍ୟରଞ୍ଜନ ଶତପଥୀ, ପୂର୍ବତନ ରଣଜୀ ଖେଳାଳି ଆମ ସହିତ ଅଛନ୍ତି। ଆପଣଙ୍କୁ ସ୍ୱାଗତ ଶ୍ରୀଯୁକ୍ତ ଶତପଥୀ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଶତପଥୀ, ଆଜିର ବ୍ୟାଟଲ ଉପରେ ସମସ୍ତଙ୍କର ନଜର, କେମିତି କଣ ରହିବ ମ୍ୟାଚ୍ ବୋଲି ଆଶା?
ଦେଖନ୍ତୁ, ନିଶ୍ଚିତ ଭାବେ ଗୋଟେ ଭଲ ମ୍ୟାଚ୍ ହେବାକୁ ଯାଉଛି, କାହିଁକି ନା ଯୋଉ ଭଳିଆ କାଲିର ପ୍ରାକ୍ଟିସ ସେସନ ଯଦି ଆପଣ ଦେଖିଥିବେ, ଦୁଇ ଦଳର ବହୁତ ଭରପୁର ପ୍ରାକ୍ଟିସ କରିଛନ୍ତି ଏବଂ ଯଦି ୱେଦର କଣ୍ଡିସନ ଦେଖିବେ, ତାହେଲେ ୱେଦର କଣ୍ଡିସନ ବି ବହୁତ ସୁହାଇଲା ଭଳି ଅଛି ଏବଂ ଦୁଇଟି ଦଳ ଏକଦମ ପ୍ରସ୍ତୁତ ଅଛନ୍ତି। ଆଉ ଦର୍ଶକଙ୍କର ଉତ୍ସାହ ଯୋଉଟା କି କାଲି ଦେଖିବାକୁ ମିଳିଥିଲା, ଯେତେବେଳେ କି ଦୁଇଟି ଗ୍ୟାଲେରୀ ଏକଦମ ଭର୍ତ୍ତି ହେଇଯାଇଥିଲା, ଖାଲି ପ୍ରାକ୍ଟିସ ଦେଖିବା ପାଇଁ ଲୋକ ଆସିଥିଲେ ଏବଂ ଦର୍ଶକ ଭର୍ତ୍ତି ହେଇଯାଇଥିଲେ। ପ୍ଲେୟାର ମାନଙ୍କୁ ବି ସେଇଟା ଗୋଟେ ବହୁତ ବଡ ଉତ୍ସାହ ମିଳିବ ଏବଂ ସବୁ ପ୍ଲେୟାର ଚେଷ୍ଟା କରିବେ ଯେ କେମିତି ତାଙ୍କର ସବୁଠୁ ବେଷ୍ଟ ଆଜି ଗୋଟେ ଇନିଂସ ଦେଖିବା ପାଇଁ। ଆଉ ମୁଁ ଆଶା କରୁଛି ଯେ ଏଇ ଯୋଉ ଟି20ଟା ଗୋଟେ ବହୁତ ମେମୋରେବଲ ହବ, କାହିଁକି ନା 2.5 ବର୍ଷ ପରେ ହଉଛି, କୋଭିଡ ପାଇଁ ସବୁ ଜିନିଷ ସ୍ଥଗିତ ରହିଯାଇଥିଲା। ତ ମୋର ଆଶା ଯେ ଆଜିର ମ୍ୟାଚଟା ଗୋଟେ ବହୁତ ଭଲ ମ୍ୟାଚ ହେବାକୁ ଯାଉଛି।
ଶ୍ରୀଯୁକ୍ତ ଶତପଥୀ, ଯଦି ମ୍ୟାଚ୍ ଦେଖିବା, ସିରିଜର ପ୍ରଥମ ମ୍ୟାଚ୍ ଦେଖିବା, 1-0ରେ ଯେଉଁଭଳି ଭାବରେ ସାଉଥ ଆଫ୍ରିକା ଜିତି ନେଇଛି ଏବଂ ଯଦି ବ୍ୟାଟିଂ ଲାଇନ୍ ଏବଂ ବୋଲିଂ ଲାଇନ୍କୁ ଦେଖିବା, ଭାରତ ଟିମ୍ ଟିକେ ପଛରେ ରହିଯିବ କି?
ଦେଖନ୍ତୁ, ବ୍ୟାଟିଂ ଲାଇନ୍ ଅପ୍ ଯାହା ଅଛି, ଯୋଉ ରନ୍ କରିଛନ୍ତି, 211 କରିକି ହାରିଛନ୍ତି, ନ୍ୟାଚୁରାଲି ଏଇ ଜାଗାରେ ଆମେ କହିବା ଯେ ବୋଲର ମାନଙ୍କୁ ଆଉ ଟିକେ ଟାଇଟ୍ ବୋଲିଂ କରିବାକୁ ପଡିବ, କାହିଁକିନା ଯେତେବେଳେ ସେକେଣ୍ଡ ବ୍ୟାଟିଂ ଆସୁଛି ଏବଂ ଯୋଉ ଭଳିଆ ସ୍ଥିତିରେ ବ୍ୟାଟ୍ସମ୍ୟାନ ବ୍ୟାଟିଂ କରିଥିଲେ ସାଉଥ ଆଫ୍ରିକାର, ପର୍ଟିକୁଲାରଲି ମିଲରଙ୍କ ବ୍ୟାଟିଂ ଯଦି ଦେଖିବେ, ତାଙ୍କ ଏକ୍ସପିରିଏନ୍ସକୁ ସେ ସେଠି ଦେଖେଇଥିଲେ ଏବଂ ଯୋଉ ଭଳିଆ ହ୍ୟାଣ୍ଡେଲ କରିଥିଲେ, ମ୍ୟାନ୍ ଅଫ the match ବି ହେଇଥିଲେ। ସେଇଟା ଗୋଟେ ଦେଖିବାର ଜିନିଷ, ଶିଖିବାର ଜିନିଷ ଯେ ଗୋଟେ ସତ୍ୟ ମାନେ ଏକ୍ସପିରିଏନ୍ସ ପ୍ଲେୟାର କେମିତି ହ୍ୟାଣ୍ଡେଲ କରିଛନ୍ତି। ତ ଆମର ଭାରତୀୟ ଦଳର ମେଜର ରହିବ ବୋଲିଂ ଆଟାକ୍ ଏବଂ ବୋଲିଂ କମ୍ବିନେସନ। ମେଜରଲି ହଉଛି କୋଉ ପ୍ଲେୟାର, କୋଉ ବ୍ୟାଟ୍ସମ୍ୟାନ କେତେବେଳେ ଆସୁଛନ୍ତି, ତାଙ୍କ ଜାଗାରେ କୋଉ ବୋଲରକୁ ଆଣିଲେ ଟିକେ ଡିଫିକଲ୍ଟି ହବ, ସେଇଟା କ୍ୟାପ୍ଟେନର ଭୂମିକା। ଏବଂ ଅନ୍ the field Rishabh ପନ୍ତଙ୍କର ଯାହା ବି ତାଙ୍କର ଗୋଟେ ମାନେ ନୂଆ କ୍ୟାପ୍ଟେନସି କୁହନ୍ତୁ କି ହଠାତ୍ ତାଙ୍କୁ ଯିଏ ଚେଞ୍ଜ କରାହେଇଛି କେଏଲ ରାହୁଲଙ୍କ ପରେ, ସେଇଟା ଗୋଟେ ଦାୟିତ୍ୱ ତାଙ୍କ ଉପରେ ଅଛି। କିନ୍ତୁ ଏଇଟା ଗୋଟେ ବହୁତ ଗୌରବର ବିଷୟ ଯେ କ୍ୟାପ୍ଟେନସିପ କରିବା ଭାରତୀୟ ଦଳ ପାଇଁ, ଯେ ତାଙ୍କୁ ଏଇଠି ପ୍ରୁଭ କରିବାକୁ ପଡିବ ଯେ କେମିତି ହ୍ୟାଣ୍ଡେଲ କରୁଛନ୍ତି ସିଚୁଏସନ୍ସକୁ। ଏବଂ ଟି20ରେ ମୌକା ବେଶୀ ମିଳେନି, ତୁରନ୍ତ ମାନେ ବଦଳେଇବାକୁ ପଡେ ସବୁ ଜିନିଷ।
ଅଭିଜ୍ଞ ଖେଳାଳିଙ୍କୁ ଦେଖିବାକୁ ଏତେଟା ମିଳୁନାହିଁ ଟିମ୍ ଇଣ୍ଡିଆରେ ଆମେ କହିପାରିବା ଶ୍ରୀଯୁକ୍ତ ଶତପଥୀ, ସାଉଥ ଆଫ୍ରିକା ତୁଳନାରେ, ତ ତାର କିଛି ଇଫେକ୍ଟ ରହିବ କି?
ଦେଖନ୍ତୁ, ଆମେ ଯେମିତି ଏକ୍ସ କ୍ରିକେଟର କିମ୍ବା ଯୋଉମାନେ କ୍ରିକେଟ ଖେଳୁଛନ୍ତି, ସେମାନେ ତ ଚାହିଁବେ ସବୁ ପ୍ରକାର କ୍ରିକେଟ ଦେଖିବେ ଏବଂ ଭଲ ପାଇବେ ସବୁ ପ୍ରକାର। କିନ୍ତୁ ଦର୍ଶକଙ୍କ ମନରେ ଗୋଟେ ରହିବ ଯେ ବିରାଟ କୋହଲି, ରୋହିତ ଶର୍ମା ହୁଅନ୍ତୁ କିମ୍ବା କେଏଲ ରାହୁଲ ହୁଅନ୍ତୁ କିମ୍ବା ଶିଖର ଧାୱନ ହୁଅନ୍ତୁ, ଯୋଉ ବି ସିନିୟର ପ୍ଲେୟାର ଯୋଉମାନେ ଗତ ଦିନରେ ପ୍ରଦର୍ଶନ କରିଛନ୍ତି ଏବଂ ଦଳରେ ନାହାନ୍ତି, ସେମାନଙ୍କୁ ସମସ୍ତେ ମିସ୍ କରିବେ ଏବଂ ତାଙ୍କର ପ୍ରେଜେନ୍ସ ହେଇଥିଲେ ହୁଏତ ଆହୁରି ଉତ୍କଣ୍ଠାପୂର୍ଣ୍ଣ ମ୍ୟାଚ୍ ହେଇଥାନ୍ତା ଏବଂ ଆହୁରି ଭଲ ଲାଗିଥାନ୍ତା। କିନ୍ତୁ ଷ୍ଟିଲ୍ ଦେନ୍ ଭାରତୀୟ ଦଳରେ ଏବେ ଯୋଉ ଟିମ୍ ଅଛି, କମ୍ବିନେସନ ଅଛନ୍ତି, ଇଶାନ କିଶନ କୁହନ୍ତୁ, ଗାଇକୱାଡ କୁହନ୍ତୁ କିମ୍ବା ଆୟର କୁହନ୍ତୁ, ଏଇ ସମସ୍ତଙ୍କର ଗୋଟେ ମିଲାଜୁଲା କମ୍ବିନେସନ ରହିଛି ଏବଂ ଟିମ୍ ଇଣ୍ଡିଆ ପୁରା ଗୋଟେ ବଢିଆ ନୂଆ ଟିମ୍ ଅଛି ଏବଂ ୟଙ୍ଗଷ୍ଟରକୁ ନେଇକି ପୁରା ଦଳ ଚାଲିଛି। ତ ନିଶ୍ଚିତ ଭାବେ ସମସ୍ତେ ମ୍ୟାଚକୁ ଉପଭୋଗ କରିବେ, କାହିଁକି ନା ଯୋଉ ଭଳିଆ ବାରବାଟୀ ଷ୍ଟାଡିୟମର ଆପଣ ଯଦି ଆମ୍ବିଏନ୍ସ ଦେଖିଥିବେ, କଣ ତାଙ୍କର ମାନେ କେମିତି ସାଜସଜା ହେଇଛି ଏବଂ କୋଉ ଭଳିଆ ପ୍ରସ୍ତୁତି ହେଇଛି, ନିଶ୍ଚିତ ଭାବେ ଦର୍ଶକ ସେଇଟାକୁ ବି ବହୁତ ଉପଭୋଗ କରିବେ।
ଆଉ ଲାଇଟଟା ଗୋଟେ ବହୁତ ବଡ ଆଟ୍ରାକ୍ସନ। ଏଲଇଡି ଯେହେତୁ ହେଇଛି, ନୂଆ ଲାଇଟ୍ ଲାଗିଛି, ତ ତାର ଗୋଟେ ଭିଜିବିଲିଟି ଏବଂ ମ୍ୟାଚ୍ ଦେଖିବାର ଅନୁଭବ ସେଇଟା ଗୋଟେ ନିଆରା ରହିବ। ମୁଁ ନିଶ୍ଚିତ ଭାବେ ଆଶା କରୁଛି ଯେ ଯଦି ବି ସିନିୟର ପ୍ଲେୟାର ନାହାନ୍ତି, କିନ୍ତୁ ମ୍ୟାଚକୁ ତ ସମସ୍ତେ ଉପଭୋଗ କରିବେ।
ମ୍ୟାଚ୍ ଦେଖିବାକୁ ଉତ୍ସାହ ରହିବ। ଯଦି ପିଚ୍ କଥା କହିବା ଶ୍ରୀଯୁକ୍ତ ଶତପଥୀ, ପରିବର୍ତ୍ତନ ନିଶ୍ଚିତ ହୋଇଛି, କିନ୍ତୁ ଯାହା ପୂର୍ବରୁ ପ୍ରତିକ୍ରିୟା ନେଇଥିଲୁ, ସେକେଣ୍ଡ ଯେଉଁମାନେ ଖେଳିବେ ସେକେଣ୍ଡ ଇଏରେ ତାଙ୍କୁ ପ୍ରୋବ୍ଲେମ ହେଇପାରେ କି?
ଦେଖନ୍ତୁ, ଏଇ ଜାଗାରେ ମୁଁ ଗୋଟେ କଥା କହିବି ଯେ ଆମର ଯେମିତି ଟସ୍ ଟା ଗୋଟେ ମାନେ ଭାଇଟାଲ ଯଦିଓ ନ କହିପାରିବା, କିନ୍ତୁ ଯଦି ଆମେ ଟସ୍ ଜିତିକି ପ୍ରଥମେ ଫିଲ୍ଡିଂ ନଉଛେ, ସେକେଣ୍ଡ ଚେସ୍ ବ୍ୟାଟିଂ ରେ ସେଇଟା ଟିକେ ଆମକୁ ସୁବିଧା ହବ ଯୋଉ ବି ଦଳ ପାଇଁ। କାହିଁକିନା ସେକେଣ୍ଡ ହାଫରେ ଆପଣ ଦେଖନ୍ତୁ ଡ୍ୟୁ ଫ୍ୟାକ୍ଟର ଟିକେ ରହିପାରେ, ଆଉ ଯଦି ୱିଣ୍ଡ ଟିକେ ରହିଲା, ଟିକେ ଯଦି ୱିଣ୍ଡି ରହିଲା, ତାହେଲେ ବୋଲିଂ ରେ ବି ଇଏ ରହିପାରେ। କିନ୍ତୁ ଯୋଉ ଗ୍ରିପ୍ ହବା, ବଲ ର ଗ୍ରିପ୍ ହବା ଏବଂ ଫିଲ୍ଡିଂ କରିବା, ସେଇଟା ଗୋଟେ ମହତ୍ୱପୂର୍ଣ୍ଣ ରହିବ। ତ ସେକେଣ୍ଡ ଫିଲ୍ଡିଂ ଟିକେ ମାନେ ଗୋଟେ ପ୍ରେସର ରହିବ ଫିଲ୍ଡିଂ ସାଇଡ କୁ। ତ ସେଥିଲାଗି ପ୍ରଥମେ ଟସ୍ ଜିତିକି ଯିଏ ଫିଲ୍ଡିଂ ନବ, ମୁଁ ଭାବୁଛି ତାର ଟିକେ ପଲ୍ଲା ଭାରି ରହିବାର ବହୁତ ସମ୍ଭାବନା ଅଛି।
ଆଜ୍ଞା, ଯଦି ସିରିଜର ଦେଖିବା, ଯୋଉ ଫାର୍ଷ୍ଟ ମ୍ୟାଚ୍ ଯେଭଳିଆ ରହିଥିଲା, ପ୍ରଥମ ମ୍ୟାଚ୍ କୋଟଲାରେ ଯେମିତି ରହିଲା, ଭଲ ବ୍ୟାଟିଂ ସତ୍ତ୍ୱେ ନୈରାଶ୍ୟଜନକ ବୋଲିଂ, ଫିଲ୍ଡିଂ ମଧ୍ୟ ରହିଲା, ତ ତାର ସେଇ ଦୋହରାଇବେ ନା? କାହିଁକିନା ଆପଣ ଶୁଣନ୍ତୁ, ଯେମିତି ପର୍ନେଲ କହିଲେ କି ବୋଲରକୁ ପିଚ୍ ସୁହାଇବ ଏବଂ ବୋଲିଂ ଲାଇନ୍ ଦୃଷ୍ଟିରୁ ଦେଖିବା ଟିମ୍ ଇଣ୍ଡିଆ ଟିକେ ପଛରେ ପଡ଼ିଯାଉଛି। କେତେ ଚଳିତ ଥର ସେମାନେ ଷ୍ଟ୍ରାଟେଜି ବଦଳାଇବେ ବୋଲି ଆଶା?
ଦେଖନ୍ତୁ, ଟ୍ୱେଣ୍ଟି ଟ୍ୱେଣ୍ଟିରେ ଷ୍ଟ୍ରାଟେଜି ଗୋଟିଏ ହଉଛି, 4 ଓଭର ଯଦି ଗୋଟେ ବୋଲର ବୋଲିଂ କରୁଛି, ସେ କେତେ କମ ରନ୍ ଦେଇପାରିବ, ସେ ହଉଛି ବେଷ୍ଟ ବୋଲର। ଆପଣ 4ଟି ୱିକେଟ ନେଇଥିବେ, କିନ୍ତୁ 4 ଓଭରରେ 60 ରନ୍ ଦେଇଥିବେ, କିଛି ମୂଲ୍ୟ ନାହିଁ। କିନ୍ତୁ କଥା ହଉଛି 4 ଓଭରରେ କେମିତି 30 ରନ୍ ଭିତରେ ଆପଣ 4 ଓଭର ସ୍ପେଲଟା ସାରୁଛନ୍ତି, ସେଇଟା ହଉଛି ପ୍ରତ୍ୟେକ ବୋଲରର ଗୋଟେ ମେଜର ମୁଖ୍ୟ କାରଣ ରହିବା ଦରକାର ଏବଂ ତାଙ୍କର ଏମ୍ ରହିବା ଦରକାର ଯେ ସବୁଠୁ କମ ରନ୍ କେମିତି ଦେବି। ଏବଂ ବୋଲର ମାନଙ୍କର ସେଇଟା ହଉଛି ଟି ଟ୍ୱେଣ୍ଟିରେ ଗୋଟିଏ ମୁଖ୍ୟ ଇଏ ରହିବ ଯେ କେମିତି ରେଷ୍ଟ୍ରିକ୍ଟ କରିବେ ଏବଂ ଫିଲ୍ଡର ମାନେ ତାଙ୍କୁ ସପୋର୍ଟ କରିବା ଦରକାର। ଫିଲ୍ଡିଂରେ ଆପଣ ଯଦି 20-25 ରନ୍ ରେଷ୍ଟ୍ରିକ୍ଟ କରୁଛନ୍ତି କିମ୍ବା ଦଳ ପାଇଁ କଣ୍ଟ୍ରିବ୍ୟୁଟ କରୁଛନ୍ତି, ଫିଲ୍ଡିଂରେ ଅଟକେଇ ପାରୁଛନ୍ତି, ତାହେଲେ ସେଇଟା ହିଁ ୱିନିଂ ଟର୍ଣ୍ଣିଂ ପଏଣ୍ଟ ରହିବ। କାହିଁକି ନା ଫିଲ୍ଡିଂଟା ବହୁତ ମେଜର ରୋଲ ରହିବ ଏବଂ ବଲ୍ ଯେହେତୁ ପୁରୁଣା ହଉନି ଏବଂ ବଲ୍ ଯେମିତି ବ୍ୟାଟକୁ ଆସୁଛି କିମ୍ବା ବ୍ୟାଟର ଯୋଉ ଭଳିଆ ବ୍ୟାଟ୍ସମ୍ୟାନ ମାନଙ୍କର ଯୋଉ ଭଳିଆ ପ୍ରହାର ରହୁଛି ଏବଂ ଫିଲ୍ଡିଂ ପୁରା ଟ୍ୱେଣ୍ଟି ଟ୍ୱେଣ୍ଟି ହଉଛି ପୁରା ସ୍ଲଗ ଓଭର ଟ୍ୱେଣ୍ଟି ଟ୍ୱେଣ୍ଟି ଖେଳିଲା ଭଳିଆ ଲାଗିବ। ଏବଂ ମୋ ମତରେ ଫିଲ୍ଡିଂଟା ବହୁତ ମହତ୍ୱପୂର୍ଣ୍ଣ ରହିବ ଯଦି ବୋଲର ମାନେ ଠିକ ଲାଇନ ଟୁ ଲାଇନ ବୋଲିଂ କରୁଛନ୍ତି। ଏବଂ ଗତ ମ୍ୟାଚରେ ଯଦି ବି କିଛି ଭୁଲ ହେଇଛି ବୋଲର ମାନଙ୍କ ଦ୍ୱାରା, ଏଇ ମ୍ୟାଚରେ ଏଠି ଦେଖିବେ ଯେ 4 ଓଭର କେମିତି ସବୁଠୁ କମ ରନ୍ ଦବୁ, ସେଇଟା ପ୍ରତିଟି ବୋଲର ଇଣ୍ଟେନସନ ରହିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ପ୍ରତିକ୍ରିୟା ପାଇଁ। ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ ଆଜି ଆମେ ଆଲୋଚନା କରୁଥିଲୁ ବାରବାଟୀ ବ୍ୟାଟଲକୁ ନେଇ। ସନ୍ଧ୍ୟାବେଳେ ଆରମ୍ଭ ହେବ ମ୍ୟାଚ୍, କିନ୍ତୁ ତା ପୂର୍ବରୁ ଅନେକ ଆଶା ଆଶଙ୍କା, ଅନେକ ଏକ୍ସପେକ୍ଟେସନ ରହୁଛି ଟିମ୍ ଇଣ୍ଡିଆ ଖେଳାଳିଙ୍କ ପାଇଁ, ବିଶେଷ କରି ଓଡ଼ିଶାର କ୍ରିକେଟ ପ୍ରେମୀଙ୍କ ଭିତରେ। ବ୍ରେକ୍ ପରେ ସ୍ୱାଗତ। ଆଜି ହେଉଛି ଚମ୍ପକ ଦ୍ୱାଦଶୀ ନୀତି। ଆଜି ମଦନ ମୋହନ ରୁକ୍ମିଣୀ ଦମ୍ପତି ବିମାନରେ ଗୁଆଳିରେ ଶ୍ରୀନହର ଯିବେ। ସେଠାରେ ଗଜପତି ଓ ମହାରାଣୀ ନବଦମ୍ପତିଙ୍କୁ ବନ୍ଦାପନା କରିବା ପରେ ଭେଟି ଦେବା ବିଧି ରହିଛି। ଏପଟେ ଆଜି ହେଉଛି ଦଇତା ପ୍ରବେଶ ନୀତି। ଆଜିଠୁ ନୀଳାଦ୍ରି ବିଜେ ଯାଏଁ ଦଇତାପତିଙ୍କର ଶ୍ରୀମନ୍ଦିରରେ ରହେ ସ୍ୱତନ୍ତ୍ର ଅଧିକାର। ସେମାନେ ଦାନ ଦକ୍ଷିଣାଠୁ ଆରମ୍ଭ କରି ସମସ୍ତ ପ୍ରାପ୍ୟ ଦଇତାପତି ନେବେ। ଆଉ ଦଇତାପତି ପରିବାର 21 ଦିନର ଛୁଆ ବି ଆଜିଠାରୁ ଶ୍ରୀମନ୍ଦିରରେ ସେବକ ଭାବେ ଗଣତି ହେବାର ଶ୍ରୀମନ୍ଦିର ସ୍ୱତ୍ୱଲିପିରେ ରହିଛି। ସେପଟେ ଆସନ୍ତାକାଲି ହେବ ସେନାପଟା ଲାଗି ନୀତି। ଏନେଇ ସତ୍ୟବାଦୀରୁ ପୁରୀରେ ପହଞ୍ଚିଲା ବଉଳ କାଠ। ଆଜି ଦଇତାପତିମାନେ ବାହୁଟ କଣ୍ଟ ପରେ ସେହି ଅନୁସାରେ ବଉଳ କାଠକୁ ହଣାଯାଇ ସେନାପଟା କରାଯିବ। ମହାପ୍ରଭୁଙ୍କ ପହଣ୍ଡି ସମୟରେ ଶ୍ରୀଅଙ୍ଗର ସୁରକ୍ଷା କରିଥାଏ ସେନାପଟା। ଜୁନ୍ 14ରେ ଅନୁଷ୍ଠିତ ହେବ ସ୍ନାନ ପୂର୍ଣ୍ଣିମା। ସ୍ନାନ ପୂର୍ଣ୍ଣିମାରେ ପହଣ୍ଡି ନୀତି, ସ୍ନାନ ଓ ବେଶ ଶୃଙ୍ଖଳିତ କରିବା ପାଇଁ ସେବାୟତଙ୍କ ସହ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଲୋଚନା କରାଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଅକ୍ଷୟ ମିଶ୍ର। ଅକ୍ଷୟ, ଆଜି ଯୋଉ ଦମ୍ପତିଙ୍କୁ, ନବ ଦମ୍ପତିଙ୍କୁ ବନ୍ଦାପନା କରାଯିବ, ଗଜପତି ମହାରାଣୀ ସେମାନେ କରିବେ, ସେ ପରମ୍ପରା, ତା ସହିତ ଦଇତା ପ୍ରବେଶ ନୀତି, ଆଜି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନୀତି ରହିଛି। କେମିତି ଦେଖୁଛନ୍ତି, କଣ ପ୍ରତିକ୍ରିୟା ଆସୁଛି?
ଏଇନେ ସବୁ ଦଇତା ମାର୍କେଟ ବୁଲୁଥିବେ।
ଦେଖନ୍ତୁ, ଆଉ ଦିନକ ପରେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ଏବଂ ଚଳଚଞ୍ଚଳ ହୋଇପଡ଼ିବ ସ୍ନାନ ବେଦୀ। ଏବଂ ସେପଟେ ଦେଖିବା କି ଆଜିଠାରୁ ମଧ୍ୟ ଯଦି କହିବା ଚମ୍ପକ ଦ୍ୱାଦଶୀ ଏବଂ ବିଶେଷ ଭାବରେ ଗତକାଲି ରୁକ୍ମିଣୀ ହରଣ ଏକାଦଶୀରେ ଯେଭଳି ଭାବେ ମହାପ୍ରଭୁଙ୍କର ବିବାହ ଉତ୍ସବ ହୋଇଥିଲା, ତେଣୁ ନୀତିକାନ୍ତିରେ ମଧ୍ୟ ସେଭଳି ଭାବରେ ବିଳମ୍ବ ରହିଛି। ପ୍ରାୟ 4ରୁ 5 ଘଣ୍ଟା ନୀତି ବିଳମ୍ବ ରହିଛି ଏବଂ ଆଜି ସକାଳ ଯଦି କହିବା ଏଯାବତ୍ ପ୍ରାୟ ନୀତିରେ ବିଳମ୍ବ ଚାଲିଛି। ହେଲେ ସେପଟେ ଚମ୍ପକ ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କର ଆଜି ନବଦମ୍ପତି ଗୁଆଲି ଯାତ୍ରା କରିବେ ଶ୍ରୀନଗରକୁ, ଯେଉଁଠିକି ଗଜପତି ଏବଂ ରାଣୀ ବନ୍ଦାପନା କରିବେ ଏବଂ ସେଠି ଭେଟି ଦେବେ। ସେପଟେ ଯେଉଁ ଦଇତା ପ୍ରବେଶ ନୀତି ଆଜି ଆରମ୍ଭ ହୋଇଛି, ଏହାକୁ ନେଇକି ମଧ୍ୟ ଆପଣ ଦେଖିପାରୁଥିବେ କି ମୋ ସହିତ ବିଶ୍ୱାସ ବିନାୟକ ଦାସ ମହାନ୍ତ, ଯିଏ ଦଇତାପତି ସେବକ, ଏଭଳି ଭାବେ ପ୍ରତିଟି ଦଇତାପତି ଆଜି ସକାଳୁ ଯାଇକି ମହାପ୍ରଭୁଙ୍କର ମଙ୍ଗଳାରତୀ ପରେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। କାରଣ ଆଜିଠାରୁ ତାଙ୍କର ବିଧି ଆରମ୍ଭ ହୁଏ, ବାହୁଟକଣ୍ଠ ନୀତି ପରେ ତାଙ୍କର ଏହି ବିଧି ବ୍ୟବସ୍ଥା ଆରମ୍ଭ ହୋଇଯାଏ ଅପ୍ ଟୁ ଜୁଲାଇ 12 ତାରିଖ ପର୍ଯ୍ୟନ୍ତ। ତ ଆମେ ତ ବିଶ୍ୱାସ ବିନାୟକ ଦାସ ପଚାରି ବୁଝିବା। ଆଜ୍ଞା, ଏ ଯେଉଁ ଦଇତା ପ୍ରବେଶ ନୀତି, ଏ ନୀତିରେ କିଭଳି ଥାଏ, ଆପଣ କେତେ ଦିନ ଧରି କାର୍ଯ୍ୟ କରିଥାନ୍ତି ଏବଂ ଏହି ସେବା କିଭଳି ଥାଏ ଏକ ମାସ ଧରି?
ଶୁଣନ୍ତୁ, ବର୍ତ୍ତମାନ ଦଇତାପତିଙ୍କର ଆଜି ଜ୍ୟେଷ୍ଠ ତ୍ରୟୋଦଶୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏକ ମାସ ଧରି ମହାପ୍ରଭୁଙ୍କର ସେବା ଦଇତାପତିମାନେ କରିଥାନ୍ତି ଏବଂ ଆମେ ଜଗନ୍ନାଥ ମହାପ୍ରଭୁଙ୍କ ଅଙ୍ଗୀକାର ସେବକ ହେଇଥିବା ହେତୁ ତେଣୁକରି ମହାପ୍ରଭୁଙ୍କର ସମସ୍ତ ସ୍ନାନ ଯାତ୍ରା, ଆମର ରଥଯାତ୍ରା, ବାହୁଡ଼ା ଯାତ୍ରା, ଅଣସର 15 ଦିନ, ଏ ସମସ୍ତ ଗୁପ୍ତ କାମ ଦଇତାପତିମାନେ ହିଁ କରିଥାନ୍ତି। ଏବଂ ଆଜି ଜଗନ୍ନାଥଙ୍କର ମହାପ୍ରଭୁଙ୍କର ଆଜି ଟିକେ ନୀତି, କାଲି ବିବାହଘର ହେଇଥିଲା ମହାପ୍ରଭୁଙ୍କର ବିବାହଘର ଆଜି ରାତି ଦିନ 8ଟା ବେଳକୁ ସରିଲା ଆଜି, ତେଣୁକରି ନୀତିରେ ଟିକେ ବିଳମ୍ବ ଘଟିଛି। ଆଜି ସନ୍ଧ୍ୟା ଧୂପ ସରିଲେ ଦଇତାପତିମାନଙ୍କର ମହାପ୍ରଭୁଙ୍କର ସିଂହାସନ ଚଢ଼ିକିରି ବାହୁଟି କଣ୍ଟକ କରାଯିବ ଏବଂ ବାହୁଟି କଣ୍ଟକ ମାନେ ଜଗନ୍ନାଥ ମହାପ୍ରଭୁ ଯେଉଁ କାଲି ସକାଳେ ସେନାପଟା ଲାଗି ହେବେ, ସେଥିପାଇଁ ସେ ବାହୁଟି କଣ୍ଟକର ବ୍ୟବସ୍ଥା ହେଇଥାଏ। ମହାପ୍ରଭୁଙ୍କର ଶ୍ରୀଭୁଜକୁ ସୁରକ୍ଷା ଦେବା ପାଇଁ ବାହୁଟି କଣ୍ଟ କରାଯାଇଥାଏ ଏବଂ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ବର୍ତ୍ତମାନ ଆଜି ଟିକେ ଡେରିରେ ଚାଲିଛି ଏବଂ ଦଇତାପତିମାନଙ୍କର ସମସ୍ତ କାର୍ଯ୍ୟ ସବୁ ଦଇତାପତିମାନେ ଆଜି ମନ୍ଦିର ପ୍ରବେଶ କରିଛନ୍ତି ଏବଂ ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟକୁ ଅନୁଧ୍ୟାନ କରୁଛନ୍ତି ଏବଂ ରାତିରେ ସନ୍ଧ୍ୟା ଧୂପ ସରିଲା ପରେ ଦଇତାପତିଙ୍କର ବାହୁଟି କଣ୍ଟି କାର୍ଯ୍ୟକ୍ରମ ଆରମ୍ଭ ହେବ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଦଇତାପତି ବିଶ୍ୱାସ ବିନାୟକ ଦାସ ମହାପାତ୍ର ରହିଛନ୍ତି ଏବଂ ବିଶେଷ ଭାବରେ କହିବା କି ମନ୍ଦିରରେ ଆପଣ ଦେଖୁଥିବେ କି ଯେଉଁ ଭିଡ଼ ରହିଛି, କାରଣ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ପ୍ରତିଟି ଭକ୍ତ ଶ୍ରଦ୍ଧାଳୁ ଧାଇଁ ଆସିଛନ୍ତି ଦର୍ଶନ କରିବା ପାଇଁ। ଏବଂ ସେପଟେ ଯଦି କହିବା ତେବେ ମୋଟାମୋଟି ଆପଣ ଦେଖୁଥିବେ ଦଇତାପତି ମାନେ ସ୍ୱତନ୍ତ୍ର ପରିଧାନ ହୋଇକି ସେମାନେ ଆସି ଆସୁଛନ୍ତି ଦର୍ଶନ କରିବା ପାଇଁ। ଏବଂ ମୋଟାମୋଟି ଭାବେ ଦେଖିପାରୁଥିବେ ଆପଣ ଦଇତାପତି ମାନେ ଅଛନ୍ତି। ତ ମୋଟାମୋଟି ଭାବେ ତ ଦେଖିଥିବା ଦୃଶ୍ୟ କି ଏଇ ଯୋଉ ବିଧି ଥାଏ କିଭଳି ଆପଣ ପାଳନ କରିଥାନ୍ତି ଏବଂ କିଭଳି ଭାବେ ଆପଣଙ୍କ ଘର 21 ବର୍ଷ 21 ବର୍ଷ ଦିନର ପିଲା ମଧ୍ୟ ଏଠି ସାମିଲ ହେଇଥାନ୍ତି।
ଆମର ଦଇତାପତିଙ୍କର ଆମର ପରମ୍ପରା ଅନୁସାରେ ଆମର ଆଜିଠୁ ଦଇତାପତି ପ୍ରବେଶ କରା ହୋଇଅଛି। ଦଇତାପତି ପ୍ରବେଶରେ ବର୍ତ୍ତମାନ ଆଜିଠୁ ଆମର ଯେଉଁ ନିୟମ କାନୁନ, ଯେଉଁ ହବିଷାନ୍ନ ଆସନ୍ତା କାଲିଠାରୁ ଏଇଟା ଆରମ୍ଭ ହେବ। ଆଜି ଏଇ ପର୍ବରେ ଆମର କାଲି ସେନାବଟା ଲାଗି ଅଛି। ସେନାବଟା ଲାଗି ପରେ ସ୍ନାନ ପୂର୍ଣ୍ଣିମା, ଏଇ ଯେଉଁ ମାସକ ଯାକ ଆମର ହବିଷାନ୍ନ ରହିବୁ। ଆମର ଏ ପରମ୍ପରାରେ ଅଛି, ଛୋଟ ପିଲା ବି ଯାଇକି ଆମର ସେବା କରିପାରିବେ, 21 ଦିନର ପିଲା ବି ତାଟି ପ୍ରବେଶ କରିପାରିବେ।
ନିଶ୍ଚିତ ଭାବେ ଯଦି କହିବା ଆପଣ ଦେଖିପାରୁଥିବେ କି ସେଠି ଦଇତାପତି ମାନେ ଆସି ପହଞ୍ଚି ସାରିଲେଣି ଏବଂ ପର୍ଯ୍ୟାୟକ୍ରମେ ପ୍ରତିଟି ଦଇତାପତି ମାନେ ଏଠି ସାମିଲ ହେଇଛନ୍ତି। ସେମାନେ ଯେହେତୁ ଆଜି ତାଙ୍କର ଦଇତା ପ୍ରବେଶ ନହେଇଛି ଏବଂ ଏଇଠି ହିଁ ତାଙ୍କର ବ୍ୟବସ୍ଥା, କାରଣ ଆଜି ଦିନରେ ସେମାନେ ପ୍ରବେଶ କରିବା ପରେ ସ୍ନାନ ପରେ ସେମାନେ ପ୍ରତିଟି ଦଇତାପତି ମାନେ ଶ୍ରୀମନ୍ଦିରରେ ପ୍ରବେଶ କରି ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଏଇଠାରୁ ତାଙ୍କର ଶିକ୍ଷା ହୋଇଥାଏ କିଭଳି ଭାବେ ଅଣସର ନୀତି କରିବେ, ସ୍ନାନ କରିବେ ଏବଂ ସମସ୍ତ ବିଧି ଆପଣ ଦେଖିପାରୁଥିବେ କି ହେଉଛି ଶ୍ରୀମନ୍ଦିର ବ୍ୟବସ୍ଥା। ଏବଂ ସେପଟେ ପ୍ରଶାସନ ପକ୍ଷରୁ ଏହାକୁ ନେଇକି ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମ୍ପୂର୍ଣ୍ଣ ଭାବରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବ୍ୟାରିକେଟିଂ ବ୍ୟବସ୍ଥା କରାଯାଇଛି, ଅର୍ଥାତ୍ ଯେଉଁ ଭକ୍ତମାନେ ସ୍ନାନ ପୂର୍ଣ୍ଣିମାରେ ଆସିବେ ଦର୍ଶନ କରିବା ପାଇଁ ସେମାନଙ୍କ ପାଇଁ ଲମ୍ବା ବ୍ୟାରିକେଡ୍ ରହିଛି, ଅର୍ଥାତ୍ 3 ଥାକିଆ ବ୍ୟାରିକେଡ୍। ମାର୍କେଟ ଛକରୁ ମର୍ଚିଗଡ଼ ଛକ, ମର୍ଚିଗଡ଼ ଛକରୁ ଶ୍ରୀନଗର, ଶ୍ରୀନଗରରୁ ଆରମ୍ଭ କରି ସିଂହଦ୍ୱାର ପର୍ଯ୍ୟନ୍ତ ଜିଗଜାଗ ବ୍ୟାରିକେଡର ବ୍ୟବସ୍ଥା ରହିଛି ଏବଂ ତାର ଦୃଶ୍ୟ ଆପଣ ଦେଖିବେ ସିଧାସଳଖ। ଏବଂ ଏହି ବ୍ୟାରିକେଡରେ ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ମୋଟାମୋଟି ଭାବେ ଆପଣ ଦେଖୁଥିବେ କି କ୍ୟାମେରାମ୍ୟାନ୍ ଦେଖେଇବେ କି ଆପଣ ଦେଖିବେ ସ୍ନାନ ବେଦୀ ଠାରୁ ସମ୍ମୁଖ ଭାଗରେ ଯେଉଁ ବଡ଼ଦାଣ୍ଡରେ ଠିଆ ହୋଇ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେଥିପାଇଁ ଲମ୍ବା ବ୍ୟାରିକେଡ୍ କରାଯାଇଛି ଏବଂ ଏଇଠାରେ ହିଁ ଭକ୍ତମାନେ ପ୍ରବେଶ କରି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ଏବଂ ଯେହେତୁ ହାତୀ ବେଶକୁ ସମ୍ପୂର୍ଣ୍ଣ ସୁରକ୍ଷିତ ରଖିବା, ସ୍ନାନ ନୀତିରେ କୌଣସି ଭକ୍ତମାନେ କୌଣସି ସେବାୟତମାନେ ମହାପ୍ରଭୁଙ୍କୁ ଅବରୋଧ କରି ରହିବେ ନାହିଁ, ସେ ନେଇ ମଧ୍ୟ ବ୍ୟବସ୍ଥା ଭଳି ପ୍ରସ୍ତୁତ କରାଯାଇଛି। ତ ମୋଟାମୋଟି ଭାବେ ଯଦି କହିବା ତେବେ ପ୍ରଶାସନ ପକ୍ଷରୁ ଏଥିପାଇଁ ମଧ୍ୟ ପ୍ରାୟ 50 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଏବଂ ପ୍ରତିଦିନ ଯେହେତୁ ମହାପ୍ରଭୁଙ୍କର ଭକ୍ତଙ୍କର ଭିଡ଼ ବଢ଼ିବାରେ ଲାଗିଲାଣି, କାରଣ କୋଭିଡ କଟକଣା ନାହିଁ, ତେଣୁ ଭକ୍ତଙ୍କ ଦୃଷ୍ଟିରୁ ମଧ୍ୟ ସୁନ୍ଦର ବ୍ୟବସ୍ଥା କରାଯାଇଛି। ପ୍ରାୟ 6ଟି ଜାଗାରେ ପାର୍କିଂ କରାଯାଇଛି। ଯେଉଁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିବେ ସେମାନେ ପାର୍କିଂ କରି ଶ୍ରୀମନ୍ଦିର ଭିତରକୁ ଆସିବେ ଏବଂ ଏଇ ଯେଉଁ ରାସ୍ତା ରହିଛି ଏଇ ରାସ୍ତାରେ ସେମାନେ ଶ୍ରୀମନ୍ଦିରକୁ ଯିବେ ଏବଂ ଅନ୍ୟ ରାସ୍ତାରେ ବଡ଼ଦାଣ୍ଡରେ ଠିଆ ହୋଇ ଦେଖିବେ ଏବଂ ଜିଗଜାଗ ବ୍ୟାରିକେଡରେ ମଧ୍ୟ ସମ୍ମୁଖ ଭାଗରେ ଠିଆ ହୋଇ ଦେଖିବେ। ତ ଏଥିପାଇଁ ମଧ୍ୟ ଯେଭଳି ନୀତି ଶୃଙ୍ଖଳିତ ହେବ ସେ ନେଇ ବ୍ୟବସ୍ଥା, ଯାହା ଦୈତାପତି ସେବାୟତ କହୁଥିଲେ, ଯେହେତୁ ନୀତିରେ ସାମାନ୍ୟ ବିଳମ୍ବ।
ସମସ୍ତ ପ୍ରକାର ବ୍ୟବସ୍ଥା ହୋଇଛି ଏବଂ ତାରି ଭିତରେ ଦେବସ୍ନାନ ପୂର୍ଣ୍ଣିମା ପାଇଁ ମଧ୍ୟ ଅପେକ୍ଷା ରହିଛି। ଶ୍ରୀଜୀଉଙ୍କୁ ଯେତେବେଳେ ସମସ୍ତେ ଦର୍ଶନ କରିବେ ସର୍ବସାଧାରଣରେ ଏବଂ ଯେଉଁ ପରମ୍ପରା ରହିଛି ତାକୁ ନେଇ ଆଧାର କରି ଆଜି ଯେଉଁ ଗୁରୁତ୍ୱ ବହନ କରୁଛି, ଦୈତାପତିମାନେ ଏଣ୍ଟ୍ରି କରୁଛନ୍ତି, ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ଆଜିଠୁ ସେମାନେ ମଧ୍ୟ ସେବା କରିବାର ସୁଯୋଗ ପାଇବେ। ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ ଅକ୍ଷୟ ଆପଣଙ୍କୁ।